ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍ ଆଉ ଗୋଟେ ଦିନ ରହିଗଲା, ମଝିରେ ଆଉ ଗୋଟେ ଦିନ ଟାଇମ୍ ରହିଗଲା। ତା ଭିତରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହବ? ବହୁତ ସାରା ଗଣଶିକ୍ଷକ ଅଛନ୍ତି, ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ଦୁଇ ତିନି ଥର ଓଟେଟ୍ ଦେଲେଣି, କ୍ୱାଲିଫାଏ ହେଇପାରୁନାହାନ୍ତି। ତ ସେଥିପାଇଁ ଦେଖନ୍ତୁ, ଆମେ କ୍ଲାସ୍ ବି କରୁଛୁ, ବହୁତ ସାରା ୟୁଟ୍ୟୁବର କ୍ଲାସ୍ କରୁଛନ୍ତି, ଜଣେ ଦୁଇ ଜଣ ବହୁତ ସାରା କ୍ଲାସ୍ ହଉଛି ମୁଁ ଦେଖୁଛି। କିନ୍ତୁ ବାସ୍ତବିକ ଆମେ ସତ କହିବା ନା ଯେ ଆମେ ଆପଣଙ୍କୁ ମାନେ ଆପଣ ଭାବୁଛନ୍ତି ଆମେ ଯୋଉ କୋଶ୍ଚିନ୍ ନେଇକି ଆସୁଛୁ, ସେ କୋଶ୍ଚିନ୍ ଏକ୍ଜାମରେ ଆସିଯିବ, ତ ସେମିତି କିଛି ବି ନୁହେଁ। କାହିଁକିନା ଆପଣଙ୍କ ପ୍ରିପାରେସନ, ଆପଣଙ୍କର ମାନେ ଆପଣଙ୍କର ଯୋଉ ରହିଛି ଲେବର ରହିଛି, ତାହା ହିଁ ଏକ୍ଜାମରେ କାମ ଦବ। କୌଣସି ଡାଇରେକ୍ଟ କୋଶ୍ଚିନ୍ କେହି ବି ଜାଣିନଥାନ୍ତି କ'ଣ ଏକ୍ଜାମରେ ଆସିବ, ଆପଣଙ୍କୁ ପ୍ରିପେୟାର କରାଇଦେବେ। ଦେଖନ୍ତୁ, ତ ଆପଣଙ୍କୁ ସବୁବେଳେ ଡିପେଣ୍ଡେଣ୍ଟ ଆପଣ 100% ହୁଅନ୍ତୁନି। ତ ଆଜି ଆମେ ଦେଖିବା ଓଟେଟ୍ରେ ଆପଣ 120 ସ୍କୋର କରିପାରିବେ ଯଦି ଆପଣ କିଛି ପଢିଥିବେ, ଆଉ ଯଦି କିଛି ପଢି ନାହାନ୍ତି ବି, ତାହେଲେ ଆଜି ଷ୍ଟ୍ରାଟେଜି ଆମେ ଦେଖିବା। ଏ ଷ୍ଟ୍ରାଟେଜିରେ ଆପଣ କ୍ୱାଲିଫାଏ ତ କରିଯାଇପାରିବେ, ଓକେ। କାହିଁକିନା ଓଟେଟ୍ରେ ବହୁତ ସମୟରେ ଆମର ବର୍ତ୍ତମାନ ଯେତେବେଳେ ଓଟେଟ୍ ହଉଛି, ଆମର ସମୟ ହଉନି ଆମର ଏକ୍ଜାମ ଦେବା। ଦେଖନ୍ତୁ, ଆମେ ଏତେ ଆଲୋଚନା କରିବା। ବର୍ତ୍ତମାନ ଆମେ ଟପିକ ଉପରକୁ ଆସିବା। ଓଟେଟ୍ ଆପଣଙ୍କର ଆମେ ପେପର ୱାନ୍, ପେପର ଟୁ ବହୁତ ଆଲୋଚନା କରିବା, ଠିକ ଅଛି? ପେପର ୱାନ୍ ଫାର୍ଷ୍ଟ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ପେପର ୱାନ୍ ଆପଣଙ୍କର କ'ଣ ଆସିବ? ଫାର୍ଷ୍ଟ ଆସିବ କ'ଣ ନା ସିଡିପି, ଓକେ। ସିଡିପି ଆସିବ ଆପଣଙ୍କର 30 ମାର୍କସ, 30 ମାର୍କସ ସିଡିପି ଆସିବ, ଠିକ ଅଛି? ତ ସେମିତି ଆସିବ ଆପଣଙ୍କର କ'ଣ? ନେକ୍ସଟ ଆସିବ ଓଡ଼ିଆ, ଓଡ଼ିଆ ଆସିବ ଆପଣଙ୍କର 30 ମାର୍କସର। ଦେନ୍ ଇଂଲିଶ ଆସିବ ଆପଣଙ୍କର 30 ମାର୍କସର। ଦେନ୍ ଆପଣଙ୍କର ଇଭିଏସ୍ ଆସିବ, ଇଭିଏସ୍ ଆସିବ 30 ମାର୍କସ। ଇଭିଏସ୍ ଆଉ ଶୁଣନ୍ତୁ, ଇଭିଏସ୍ ଆଉ ଇଭିଏସ୍ ରହିନି, ଇଭିଏସ୍ ରେ ଇନକ୍ଲୁଡ ହଉଛି ଆପଣଙ୍କର ଇକୋନୋମିକ୍ସ ଏତେ ଆସୁନି, ଆପଣଙ୍କର ଜୋଗ୍ରାଫି ଆସୁଛି, ଓକେ, ହିଷ୍ଟ୍ରି ଆସୁଛି, ଦେନ୍ ଆପଣଙ୍କର ପଲିଟି ଆସୁଛି, ଓକେ। ତ ଏଇଟା ସବୁ ଆସୁଛି ଆପଣଙ୍କର ଇଭିଏସ୍ ସବୁ ମିଶିକି ଆସୁଛି। ଆଣ୍ଡ ତା ସହିତ ଆପଣଙ୍କର ସାଇନ୍ସ ବି ଆସୁଛି, ସାଇନ୍ସ ବି ଆସୁଛି। ଆଣ୍ଡ ଆମେ ଏଇ ସେକ୍ଟରକୁ ଡିଭାଇଡ କରିବା। ଏଠି ଆପଣଙ୍କର 30 ମାର୍କସ ରହିଲା। ଦେନ୍ ଆପଣଙ୍କର ମ୍ୟାଥ 30 ମାର୍କସ। ପ୍ରୋବ୍ଲେମ କ'ଣ ହଉଛି ଦେଖନ୍ତୁ, ଏଥିପାଇଁ ପେପର ୱାନ୍ ପାଇଁ କୋଉମାନେ ଦେବେ? ସିଟି ପିଲା ବି ଦେବେ, ବିଏଡ୍ ପିଲାମାନେ ବି ଦେବେ ଏକ୍ଜାମ। ତ ବିଏଡ୍ ପିଲାଙ୍କ ଭିତରେ ଆର୍ଟସ ପିଲା ବି ଅଛନ୍ତି, ସାଇନ୍ସ ପିଲା ଅଛନ୍ତି। ତ ପ୍ରୋବ୍ଲେମ କ'ଣ ହବ? ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, ଏଇ ସେକ୍ସନଟାରେ ଆପଣଙ୍କ ସାଇନ୍ସ କୋଶ୍ଚିନ୍ ସେମାନେ କିଛି କରିଦେବେ, ମ୍ୟାଥ କୋଶ୍ଚିନ୍ କରିଦେବେ, ପାଖାପାଖି ଆପଣ 40 କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। 20 କୋଶ୍ଚିନ୍ ଡିଫିକଲ୍ଟି ଆପଣଙ୍କୁ ହବ। And in case that arts student, ଆପଣଙ୍କର କମ୍ପ୍ଲିଟ ଏଇ 40 ମାର୍କସ ପ୍ରୋବ୍ଲେମ ହବ ଆଣ୍ଡ 20 ମାର୍କ ବି ସେମାନଙ୍କୁ ହେଲ୍ପଫୁଲ ରହିବ। ତ ଆମେ ଦେଖିବା, ଦେଖନ୍ତୁ, ସିଡିପି ସେକ୍ସନଟା ସମସ୍ତଙ୍କୁ ପ୍ରୋବ୍ଲେମେଟିକ ହେଇଥାଏ, ସିଡିପି ସେକ୍ସନଟା ପ୍ରୋବ୍ଲେମେଟିକ ହେଇଥାଏ। ତ ସିଡିପି ସେକ୍ସନରେ ଆଗରୁ ଆସୁଥିଲା କ'ଣ ନା ଆପଣ ବହୁତ ସମୟ ଅଭିଯୋଗ କରୁଛନ୍ତି, ଦେଖିଛି ଯେ ଆମେ ଟିବିଡବ୍ଲ୍ୟୁ କିଣିଲୁ, ଆମେ ରେନବୋ କିଣିଲୁ, ଆମେ I care କିଣିଲୁ, ତ ସେସବୁ କୋଶ୍ଚିନ୍ ଆସିଲାନି। ଆଗରୁ ଆସୁଥିଲା, ଆଗରୁ ଆସୁଥିଲା, ଏବେ କ'ଣ ପାଇଁ ଆସିଲାନି? ଆପଣ ବର୍ତ୍ତମାନ ଦେଖିବେ ଏଇ ସିଡିପିରେ ଆପ୍ଲିକେସନ ବେସ୍ଡ କୋଶ୍ଚିନ୍ ଆସୁଛି, ଓକେ। ଆପ୍ଲିକେସନ ବେସ୍ଡ, ଆପଣଙ୍କ କ୍ଲାସରୁମ ସିଚୁଏସନ ଆପ୍ଲିକେସନ ବେସ୍ଡ, ଯୋଉଟାକୁ ଆମେ ଟିଚିଂ ଆପ୍ଟିଚ୍ୟୁଡ କହୁଛେ। କ୍ଲାସରୁମରେ ପିଲାଟାକୁ କେମିତି ମ୍ୟାନେଜ କରିବା, ଗୋଟେ ପିଲା କ୍ଲାସରୁମ ବିଶୃଙ୍ଖଳା କରୁଛି, ଆମେ ତାକୁ କେମିତି ମାନେ କେମିତି ତାକୁ ଆମେ ମାନେ ଆମ ଅକ୍ତିଆରକୁ ଆଣିବା, ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସିଜର ସାମିଲ କରାଇବା, ତାକୁ ପାଠ ଆସାଇନ କରିଦେବା। ଏଇଟା କୌଣସି ବହିରେ ଲେଖା ନଥିବ। ଏଇଟା classroom situation application based question. And most of ସିଡିପିରେ ସେଇ ଟାଇପର କୋଶ୍ଚିନ୍ ଆସୁଛି, ଯୋଉଟା କି ବହୁତ ଲେନ୍ଦି ରହୁଛି। ମନେ ରଖନ୍ତୁ, ବହୁତ ଆପଣଙ୍କର ଲେନ୍ଦି, ବର୍ତ୍ତମାନ ଆପଣଙ୍କର ଲେନ୍ଦି ରହୁଛି, ବହୁତ ଆପଣଙ୍କର ଲେନ୍ଦି ରହୁଛି, ସିଡିପି ସେକ୍ସନ ଲେନ୍ଦି ରହୁଛି, ଯୋଉଥିପାଇଁ କି ଆପଣଙ୍କର ଟାଇମ ଦେଖି ଦେଖନ୍ତୁ। ଆପଣ ପ୍ରଥମେ ମନେ ରଖନ୍ତୁ, ଆମେ ଆଜି ଆସିଛେ ମାନେ ଏଇ ଭିଡିଓ ଆପଣ ଆସିଛନ୍ତି ମାନେ ଆପଣଙ୍କୁ ଷ୍ଟ୍ରାଟେଜି ଜାଣିବା ଦରକାର। ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ ବର୍ତ୍ତମାନ ଦଉଛନ୍ତି, ଏକ୍ଜାମ ଆଉ ଗୋଟେ ଦିନ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ ଦଉଛନ୍ତି। 10-12 ମିନିଟ୍ ଯାହା ବି ଭିଡିଓ ରହିବ, ବହୁତ ହେଲ୍ପଫୁଲ ରହିବ। ମୁଁ ଟାଇମ ୱେଷ୍ଟ କରିବିନି। ଆପଣଙ୍କୁ ପ୍ରଥମ କଥା ହେଲା, 150 ମାର୍କର ଏକ୍ଜାମ ଦେବାକୁ ପଡିବ। 150 ମାର୍କ ପାଇଁ ଆପଣଙ୍କୁ ଟାଇମ କେତେ ମିଳୁଛି? ଆପଣଙ୍କୁ 150 ମିନିଟ୍ସ ମିଳୁଛି, 150 ମିନିଟ୍ସ ମିଳୁଛି। ମାନେ ଆପଣ ଯଦି ଡିଭାଇଡ କରିବେ, ତାହେଲେ ୱାନ୍ କୋଶ୍ଚିନ୍କୁ 1 ମିନିଟ୍, ୱାନ୍ କୋଶ୍ଚିନ୍କୁ 1 ମିନିଟ୍। କିନ୍ତୁ ଆପଣ ଭାବନ୍ତୁ, ଆପଣ ମ୍ୟାଥ କୋଶ୍ଚିନ୍ କେବେ ବି ଆପଣ ଗୋଟେ ମିନିଟରେ କରିପାରିବେନି ସବୁ କୋଶ୍ଚିନ୍। କିଛି କୋଶ୍ଚିନ୍ ଦେଖୁ ଦେଖୁ କରିଦେବେ, କିନ୍ତୁ ଆଉ କିଛି କୋଶ୍ଚିନ୍ କେବେ ବି ଆପଣ ଗୋଟେ ମିନିଟରେ କରିପାରିବେ ନାହିଁ। ଗ୍ୟାରେଣ୍ଟି ମୁଁ ଦଉଛି, ଏଇଟା ଆପଣ ଗୋଟେ ମିନିଟରେ କରିପାରିବେ ନାହିଁ, ଓକେ। ତ ସେଠି ଆପଣ ଟାଇମ ନେବେ। ଆଣ୍ଡ ସିଡିପି ଦେଖନ୍ତୁ, ଆପଣଙ୍କର ଟାଇମ କୋଉମାନେ ନେବେ? ଆପଣଙ୍କର ମ୍ୟାଥଟା ଆପଣଙ୍କର ଟାଇମ ନେବ ଆଣ୍ଡ ସିଡିପି ସେକ୍ସନଟା ଯେହେତୁ ଲେନ୍ଦି କୋଶ୍ଚିନ୍ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଆପଣ ଟାଇମ ନେବ। ଓଡ଼ିଆ, ଇଂଲିଶ, ଇଭିଏସ୍ ଆପଣଙ୍କୁ ରାପିଡଲି କରିବାକୁ ପଡିବ।
ପ୍ରଥମେ ମନେ ରଖନ୍ତୁ, ସିଡିପି ସେସନଟା ଆପଣ କରନ୍ତୁନି। ସିଡିପି ସେସନ କରନ୍ତୁନି। କାହିଁକି ନା ଆପଣଙ୍କର ସିଡିପି ସେସନ ଆପଣ ଟାଇମ ନେବ, ମ୍ୟାଥ ସେସନ ଟାଇମ ନେବ। ତ ଯଦି ଆପଣ ଏଇ ଦୁଇଟା ଟାଇମ ୱେଷ୍ଟ କରିଦେବେ, ଲାଷ୍ଟକୁ ଆପଣ ଓଡ଼ିଆ ପ୍ୟାସେଜ ପଢିବାକୁ ସମୟ ନଥିବ କି ଇଂଲିଶ ପ୍ୟାସେଜ ପଢିବାକୁ ସମୟ ନଥିବ। ଆପଣ ମନ ଇଚ୍ଛା ମାରିବାକୁ ପଡିବ, ଯୋଉ ଫଳରେ ଭୁଲ ଆନ୍ସର ବି ଆପଣ ମାରିପାରନ୍ତି। ତେଣୁ ସେଥିପାଇଁ ଆପଣ କଣ କରିବେ? ଆପଣଙ୍କୁ ଷ୍ଟ୍ରାଟେଜି ଆପଣଙ୍କୁ ଫଲୋ କରିବାକୁ ପଡିବ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଓଡ଼ିଆ କରନ୍ତୁ। ଆଣ୍ଡ ଓଡ଼ିଆ ଆପଣଙ୍କୁ 30 କୋଶ୍ଚିନ୍କୁ 30 ମିନିଟ୍ ମିଳୁଛି। ତ 30 କୋଶ୍ଚିନ୍କୁ 30 ମିନିଟ୍ରେ ଆପଣ ଯେତେବେଳେ ମିଳୁଛି, ଆପଣଙ୍କୁ ପ୍ରୋଜରୁ ଗୋଟେ ପ୍ୟାସେଜ ଥିବ, ପ୍ରୋଜରୁ, ଇଂଲିଶ ବି ସେୟା, ଓଡ଼ିଆ ବି ସେୟା, ସେମ୍ କହୁଛି। ଆଣ୍ଡ ପୋଏମ୍ ଗୋଟେ ଥିବ ଆପଣଙ୍କର, ପ୍ରୋଜ ଗୋଟେ ଥିବ, ପୋଏମ୍ ଗୋଟେ ଥିବ ପ୍ୟାସେଜ। ଏଇଟା ବି 5 ମାର୍କ, ଏଇଟା ବି 10 ମାର୍କ ଆପଣଙ୍କର ଏଥିରୁ ପଡିଯିବ। ଆଉ ଦେନ୍ ଆପଣଙ୍କର 10 ମାର୍କସ ଆପଣଙ୍କର ଗ୍ରାମାର ପଡିବ ଆଣ୍ଡ 10 ମାର୍କସ ଆପଣଙ୍କର ପେଡାଗୋଜି ପଡିବ, ଇଂଲିଶ ବି ସେୟା, ଓଡ଼ିଆ ବି ସେୟା। ଏଇ ଯୋଉ ପେଡାଗୋଜି ସେସନଟା ଆପଣ ଏଇଟା 10 ମିନିଟ୍ ଟାଇମ ନିଅନ୍ତୁ, 10 ମିନିଟ୍ ଟାଇମ ନିଅନ୍ତୁ, 30 ମିନିଟ୍ 10 ମିନିଟ୍ ପେଡାଗୋଜି ଟାଇମ ନିଅନ୍ତୁ। ଆଣ୍ଡ ଗ୍ରାମାର, ପ୍ରୋଜ, ପୋଏଟ୍ରି ଏଇଟାକୁ ଆପଣ ଆଉ 10 ମିନିଟ୍ସ ଦିଅନ୍ତୁ। ଓକେ, ଟୋଟାଲ ଓଡ଼ିଆକୁ ବି 20 ମିନିଟ୍ସରେ ସାରନ୍ତୁ ଆଣ୍ଡ ଇଂଲିଶକୁ ବି 20 ମିନିଟ୍ସରେ ସାରନ୍ତୁ। ଆଣ୍ଡ ଇଭିଏସ୍, ହିଷ୍ଟ୍ରି, ଜିଓଗ୍ରାଫି ଆପଣ ଦେଖୁ ଦେଖୁ ହିଁ ଆନ୍ସର କରିବେ, କାହିଁକିନା ଏଥିରେ କିଛି ନାହିଁ। ସାଇନ୍ସ ପାର୍ଟରେ ଯଦି କିଛି ସଲ୍ୟୁସନ କରିବାକୁ ପଡିଥିବ, ହୁଏତ ଟାଇମ ଲାଗିପାରେ, କିନ୍ତୁ ମୋଷ୍ଟ ଅଫ the case ଆପଣଙ୍କୁ ଟାଇମ ଲାଗିବନି। ଆପଣ ୱିଦିନ୍ ଏଇଟାକୁ ବି 20 ମିନିଟ୍ସରେ ସାରିପାରିବେ। ତ ଏଠି ଆପଣଙ୍କୁ ଟାଇମ କେତେ ସେଭ୍ ହେଲା ଆପଣ ଦେଖନ୍ତୁ, ଟାଇମ କେତେ ସେଭ୍ ହେଲା। ଏଇ ସେକ୍ସନରେ ଆପଣଙ୍କୁ 10 ମିନିଟ୍ ସେଭ୍ ହେଲା, ତାମାନେ ଆପଣଙ୍କର 30 ମିନିଟ୍ସ, 30 ମିନିଟ୍ ସେଭ୍ ହେଲା। ଆପଣ 30 ମିନିଟ୍ସ ଏଠି ଦେଇପାରିବେ। ଅର୍ଥାତ୍ ଆପଣଙ୍କର ଏଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ମ୍ୟାଥ ସେସନରେ ଆପଣଙ୍କର 15 ମିନିଟ୍ସ ଏକ୍ସଟ୍ରା ଦେନ୍, ଅର୍ଥାତ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ପିଛା ଆପଣ 1.5 ମିନିଟ୍ ଟାଇମ ଦେଇପାରିବେ, ଠିକ ଅଛି? ଆଣ୍ଡ ସିଡିପି ସେସନ ବି ଆପଣ 1.5 ମିନିଟ୍ ଟାଇମ ଦେଇପାରିବେ। ଓକେ, ତ ଦେଖନ୍ତୁ, ଟାଇମ ମ୍ୟାନେଜମେଣ୍ଟ ଓଟେଟ୍ରେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଟେଟ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି ଯେ ବହୁତ ପିଲା କଣ କରନ୍ତି, ଓଟିଇଟି ଦେଖିବେ ଆପଣ ଯେତେବେଳେ ଦେବେ, ସେତେବେଳେ ଏଇ ଯୋଉ ଓଡ଼ିଆଟା ଆପଣଙ୍କର ପେପର 1 ଯୋଉଠି ଅଛି, ଆପଣ ଓଡ଼ିଆଟା କରନ୍ତୁ, ଠିକ ଅଛି? ପେପର 2 ରେ ଆପଣ ଇଂଲିଶଟା କରନ୍ତୁ। ପେପର 1 ରେ ବି ଇଂଲିଶ ଥିବ, ପେପର 2 ରେ ବି ଓଡ଼ିଆ ଥିବ। ତ ଆପଣଙ୍କ ଲାଙ୍ଗୁଏଜ ହିସାବରେ ଆପଣ କରନ୍ତୁ। ମନେ ରଖନ୍ତୁ, ଆପଣ ଓଡ଼ିଆ ପେପର 1, P1 ଯୋଉଟା ଓଡ଼ିଆ, ସେଟା ସେଇ ସେକ୍ସନଟା କରନ୍ତୁ, P2 କରନ୍ତୁ ନାହିଁ, ଭୁଲ ଭାଲ ହେଇଯିବ, କିଛି ବି ଲାଭ ହବନି। ଆଣ୍ଡ P2 ସେକ୍ସନଟା ଇଂଲିଶ କରନ୍ତୁ। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ମୋଷ୍ଟ ଅଫ ଟାଇମ କଣ କରନ୍ତି ପିଲା, ବହୁତ ପିଲାମାନେ ସବୁ ଯାକ କୋଶ୍ଚିନ୍ କରିସାରିଲା ପରେ ତାପରେ ସର୍କଲ କରନ୍ତି। ସେମିତି କରନ୍ତୁନି ଆଜ୍ଞା। ଓକେ, ମୁଁ ଆପଣଙ୍କୁ ଫାର୍ଷ୍ଟ ସଜେଷ୍ଟ କରିବି, ଆପଣଙ୍କର ଗୋଟେ ଗୋଟେ ସେକ୍ସନ, ଗୋଟେ ଗୋଟେ ସେକ୍ସନ, ଆପଣ ଓଡ଼ିଆ ସେକ୍ସନ ସାରିଦେଲେ, ଓଡ଼ିଆ ସେକ୍ସନ ଆପଣ କମ୍ପ୍ଲିଟ କରିଦେବେ 30ଟା। ଦେନ୍ ଇଂଲିଶ ସେକ୍ସନ ସାରିଦେଲେ, ଇଂଲିଶ ସେକ୍ସନ କମ୍ପ୍ଲିଟ ଆପଣଙ୍କର ଓଏମଆର ସିଟ୍ରେ ଫିଲ୍ଅପ୍ କରିଦେବେ। ଦେନ୍ ଇଭିଏସ୍ ସେକ୍ସନ ଆପଣ କମ୍ପ୍ଲିଟ କଲେ, ଇଭିଏସ୍ ସେକ୍ସନ ଆପଣ 30ଟା କମ୍ପ୍ଲିଟ କରିଦେଲେ। ଦେନ୍ ସିଡିପି ସାରିଲେ, ସିଡିପି କମ୍ପ୍ଲିଟ କଲେ, ମ୍ୟାଥ ସାରିଲେ, ମ୍ୟାଥ କମ୍ପ୍ଲିଟ କଲେ। ଆଣ୍ଡ ଲାଷ୍ଟ ଯୋଉ ଟାଇମିଂରେ ଆପଣ ଷ୍ଟ୍ରଗଲ କରୁଛନ୍ତି, ଲାଷ୍ଟ ଟାଇମରେ ସପୋଜ, ମାନେ ମୁଁ ତ ଷ୍ଟ୍ରାଟେଜି କହିଦେଲି, ଫିର ବି ଆପଣଙ୍କ ଟାଇମ ସର୍ଟ ହେଇଗଲା, ଟାଇମ ସର୍ଟ ହେଇଗଲା, ବହୁତ ସାରା କ୍ୱେଶ୍ଚନ ହେଇଯାଇଛି, ଆପଣ କିଛି ମାରିଛନ୍ତି ଆଉ କିଛି ରହିଯାଇଛି, ଆପଣ ମାରିନାହାନ୍ତି। ଶୁଣନ୍ତୁ, ସେ କେସରେ କଣ କରିବେ ଆପଣ? ମାନେ ଛଅ ସାତଟା କ୍ୱେଶ୍ଚନ କରିଦେଲେ, ଗୋଟେ ମାନେ ବୋଥ ସାଇଡ କରିଦେଲେ, ସେ କ୍ୱେଶ୍ଚନକୁ ଓଏମଆର ସିଟ୍ରେ ଡାର୍କନିଂ କରିଦେବେ। କାହିଁକି ନା ଆପଣଙ୍କର ହୁଏତ ଲାଷ୍ଟ କ୍ୱେଶ୍ଚନ ବଳିଯିବ, ଏକ୍ଜାମିନର ଖାତା ଆପଣ ନେଇଯିବେ। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ସାରିକି ଡାର୍କନିଂ କରିବାକୁ ଯାଉଛନ୍ତି, ଏମିତି ବି ବହୁତ ପିଲାଙ୍କର ହେଇଛି, ଏମିତି ବି ବହୁତ ପିଲାଙ୍କର ହେଇଛି। କଣ ହୁଏ ମୁଁ ଆପଣଙ୍କୁ କହିଦଉଛି, 21 ସେମାନେ ଆନ୍ସର ଖାତାରେ ଠିକ ମାରିଥିବେ, ଏ ରେ ଠିକ ମାରିଥିବେ, କିନ୍ତୁ ଓଏମଆର ସିଟ୍ରେ ତରବରରେ ଡି ରେ ସେମାନେ ସର୍କଲ କରିଦେବେ, ଡି ରେ ବା ବି ରେ ସର୍କଲ କରିଦେବେ। ଓକେ, ନମ୍ବର ଚେଞ୍ଜ ହେଇଯିବ। 21 ର ଏଠି 22 ର କରିଦେବେ, ଏଠି ଆପଣ 26 ର 30 ନମ୍ବରଟା ସିଲେକ୍ଟ କରିଦେବେ। ଏମିତି ଭୁଲ ଭାଲ ହେଇଯାଏ ଆଣ୍ଡ ଲାଷ୍ଟକୁ ସ୍କିପ୍ ବି ହେଇଯାଇପାରେ। ତ ସେଥିପାଇଁ ଷ୍ଟ୍ରାଟେଜି ଫଲୋ କଲେ ଆପଣଙ୍କୁ ହେଲ୍ପଫୁଲ ଆପଣ ହେଇପାରିବେ। ବର୍ତ୍ତମାନ ପେପର 2 ର ଦେଖିବା। ଦେଖନ୍ତୁ, ପେପର 1 ଆମେ ଦେଖିଲେ, ପେପର 2 ର ଆମେ ଦେଖିବା। କାହିଁକି ନା ଆପଣଙ୍କର ଯେହେତୁ ଟାଇମ କମ ରହିଗଲା, ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ ରହିବ। ଓଡ଼ିଆ, ଇଂଲିଶ ମୁଁ ଆପଣଙ୍କୁ କହିଲି, ସିଡିପି ତ କହିଲି ଏଇ କେସରେ। ଓକେ, ଏଇ କେବଳ ପେପର 2 ରେ ଚେଞ୍ଜ ହବ କଣ? କେବଳ ଆପଣଙ୍କର ରହିଛି ମାନେ ମ୍ୟାଥର ଆପଣଙ୍କର 60 ମାର୍କସ ଆଣ୍ଡ ଏଇଟା 60 ମାର୍କସ ଆସିବ। ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ସେମ୍ ରହିବ, ଇଭିଏସ୍ ରହିବନି, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ରହିବ, ସାଇନ୍ସ ରହିବ ନାହିଁ। ଓକେ, ଏଇଟା ରହିବ ଆପଣଙ୍କର 30 ରହିବନି, 60 ମାର୍କସ ରହିବ। ଓକେ, 60 ମାର୍କସ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ମ୍ୟାଥ ସାଇନ୍ସ ବି 60 ମାର୍କସ ରହିବ। ମ୍ୟାଥ ଆଣ୍ଡ ସାଇନ୍ସ ବି ଆପଣଙ୍କର 60 ମାର୍କସ ରହିବ। ଦେଖନ୍ତୁ, ମ୍ୟାଥ ସାଇନ୍ସ ତ ଆପଣ 60 ମାର୍କସ ରହିବ, ସେଠି ଆପଣଙ୍କୁ ଟାଇମ୍ ତ ଦେବାକୁ ହିଁ ପଡିବ। ଆଣ୍ଡ ହିଷ୍ଟ୍ରି, ଇକୋନୋମିକ୍ସ, ଜିଓଗ୍ରାଫି, ପଲିଟିକାଲ ଯୋଉମାନେ ଅଛି, ସେମାନେ 60 ମାର୍କସରୁ 60 ମିନିଟ୍ସ ଦେଇପାରିବେ। ଆପଣଙ୍କର ଏଠି ଟାଇମ୍ ଆଡଜଷ୍ଟ କଲେ, ପେଡାଗୋଜି ଟାଇମ୍ ଦେଲେ, ଏଠି ଟାଇମ୍ ଆଡଜଷ୍ଟ କଲେ, ଆପଣ 20 ମିନିଟ୍ସ ସେଭ୍ କଲେ। 20 ମିନିଟ୍ସ ଆପଣ ଦେଇଦିଅନ୍ତୁ ପେଡାଗୋଜିକୁ, ପେଡାଗୋଜିର 30 ମିନିଟ୍ସ ଆଉ 20 ମିନିଟ୍, 50 ମିନିଟ୍ସ ଦେଇଦିଅନ୍ତୁ। ଏଇଟାକୁ ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫିକୁ ଆପଣ 60 ମିନିଟ୍ସ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଓକେ, କିନ୍ତୁ ମ୍ୟାଥ ସାଇନ୍ସ କେସରେ ଏଇ ଯୋଉ 20 ମିନିଟ୍ସ ଆପଣ ଦଉଛନ୍ତି, ଏଇ 20 ମିନିଟ୍ସରୁ 10 ମିନିଟ୍ସ ଆପଣ ଦିଅନ୍ତୁ ସିଡିପି କୁ। ଓକେ, ଆଣ୍ଡ ଆଉ 10 ମିନିଟ୍ସ ଆପଣ ଦିଅନ୍ତୁ ମ୍ୟାଥ ସାଇନ୍ସକୁ। Okay, 10 minutes, I think 10 minutes is not sufficient, still 10 minutes ଦିଅନ୍ତୁ, କାହିଁକିନା ପେଡାଗୋଜି ବି ଅଛି, ମ୍ୟାଥ ପ୍ରୋବ୍ଲେମ, ଆପଣଙ୍କ ସାଇନ୍ସ ପ୍ରୋବ୍ଲେମ ଆପଣ ଦେଖୁ ଦେଖୁ ସଲ୍ଭ କରିଦେବେ, ଆଉ କିଛି ପ୍ରୋବ୍ଲେମ ଅଛି ଆପଣଙ୍କୁ ଟାଇମ୍ ଲାଗିବ। ତ ଏଭଳି ମ୍ୟାନେଜମେଣ୍ଟ କରିକି ଆପଣ ସ୍କୋର କରିପାରିବେ। ଆଣ୍ଡ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପେଡାଗୋଜି ସେକ୍ସନରେ ବହୁତ ପିଲାଙ୍କର ପ୍ରୋବ୍ଲେମ ହୁଏ, କିଛି ଟିପ୍ସ ଦେବାକୁ ଚାହିଁବି। Growth and development question ଯୋଉ ଇୟର ଦେଖିବେ ଆପଣ ପାଇପାରିବେ। ଏଜୁକେସନାଲିଷ୍ଟ ଥିଓରି ମୋଷ୍ଟଲି ଆପଣଙ୍କର ଭାଇଗୋଟସ୍କି ରହିଛନ୍ତି, ଦେନ୍ ରହିଛନ୍ତି ସ୍କିନର ରହିଛନ୍ତି, ଦେନ୍ ଆପଣଙ୍କର ପିଆଜେଟ୍ ରହିଛନ୍ତି। ଏସବୁ ଆପଣଙ୍କର ଏଇ ତିନି ଜଣଙ୍କର ମାନେ ମୋଷ୍ଟ ଅଫ କ୍ୱେଶ୍ଚିନ୍ ଆସେ ଆଣ୍ଡ ଥର୍ଣ୍ଡାଇକଙ୍କର ବି ଆସେ। ତ ଏଇ ତିନି ଚାରି ଜଣଙ୍କର ଆପଣ ପଢିବେ, ଦେନ୍ ଆ ଭିତରୁ ବି କ୍ୱେଶ୍ଚିନ୍ ଆସିଯିବ। ତ ଦେନ୍ ଆପଣଙ୍କର ଡିସ୍ଲେକ୍ସିଆ, ଡିଫ୍ଲେକ୍ସିଆ, ଡିସକାଲକୁଲିଆ, ଏସବୁ ବି ଲର୍ଣ୍ଣିଂ ଯୋଉ ଡିଜାବିଲିଟିଜ ଅଛି, ତା ଉପରେ ବି କ୍ୱେଶ୍ଚିନ୍ ଆପଣଙ୍କର ନିଶ୍ଚିତ ଭାବେ ଆସିବ। ତ ଆଉ ଯଦି ଆମେ ଦେଖିବା ମେନ୍ ମାନେ ପେଡାଗୋଜି ସେକ୍ସନରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଭିତରୁ କ୍ୱେଶ୍ଚିନ୍ ମଷ୍ଟ ଆସିବ। କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆପଣ ଟିକେ ଦିମାଗ ଖର୍ଚ୍ଚ କରିବେ, ଦେନ୍ ଆପଣ ଆନ୍ସର ଦେଇପାରିବେ, ଇଜିଲି ଆନ୍ସର ଦେଇପାରିବେ। ଓକେ, ତ ଏଇ ଯୋଉ ଷ୍ଟ୍ରାଟେଜି ଅଛି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟର ଷ୍ଟ୍ରାଟେଜି ଓଟିଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରିଲେ, ତରବରିଆ ହେଲେ ଆନ୍ସର କୋଶ୍ଚିନ୍ ପଢି ପାରିବେନି, ଆନ୍ସର ମନ ଇଚ୍ଛା ମାରିବେ ଆଣ୍ଡ କୋଶ୍ଚିନ୍ OMR ସିଟ୍ରେ ଭୁଲ ଭାଲ ମାରିବେ, ଭୁଲ ହେଇଯିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା କରିବା ପାଇଁ ଇଚ୍ଛା କଲି ଏବଂ ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ। ଆଉ କିଛି ବି କହିବିନି। ଆଣ୍ଡ ଆଉ ଗୋଟେ କଥା କହିବି, ମନେ ରଖନ୍ତୁ, ଏକ୍ଜାମ ପୂର୍ବ ଦିନ ଆଣ୍ଡ ଯୋଉ 9 ତାରିଖ ଏକ୍ଜାମ ଅଛି, 8 ତାରିଖ ଦିନ କୌଣସି ସୋସିଆଲ ମିଡିଆ, କୌଣସି ଇଣ୍ଟରନେଟ ସବୁଠୁ ବିରତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଆଣ୍ଡ ଏକ୍ଜାମ ପୂର୍ବ ଦିନ ଯୋଉ ନାଇଟ୍ ଅଛି, ନିଜକୁ କାମ ରଖନ୍ତୁ। ବର୍ଷ ସାରା ପଢିଲେ, ସବୁଦିନ ପଢିଲେ, ସେଦିନ ଭାବନ୍ତି ବହୁତ ପିଲା ମୁଁ ପଢିଦେଲେ ବହୁତ କିଛି ଗେନ୍ କରିଯିବି, ବଟ୍ ନା, ସେଇଟା ସତ ନୁହେଁ। ଆପଣ ସେଦିନଟା ନିଜକୁ ଟାଇମ୍ ଦିଅନ୍ତୁ, ସେଦିନଟା ଫ୍ରି ପୁରା ଦିଅନ୍ତୁ, ପଢାରୁ ବି ମୁକ୍ତ ରୁହନ୍ତୁ। ତା ପୂର୍ବ ଦିନ ରାତି କଥା, ଦିନ ବେଳା ପଢନ୍ତୁ କିଛି ନାହିଁ। 8ଟା 9ଟା ସୁରୁ ଆପଣ ପୁରା ଫ୍ରି ହେଇଯାଆନ୍ତୁ, ନିଜକୁ ରିଲାକ୍ସ କରିଦିଅନ୍ତୁ। ଓକେ, ଏକ୍ଜାମ ପର୍ଯ୍ୟନ୍ତ ଦେଖିବେ ଏକ୍ଜାମ ପୁରା କୁଲ୍ ଯିବ। ଯେତେ କୁଲ୍ ରହିବେ, ଆପଣ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ସେ ସମୟର ସଦୁପଯୋଗ ହେଇପାରିଛି। ଯଦି ହେଇପାରିଛି, ତାହେଲେ ପିଲାଙ୍କ ପାଖରେ ପହଞ୍ଚାନ୍ତୁ ଭିଡ଼ିଓ। ଯଦି ପସନ୍ଦ ଆସିଛି, ଆପଣ କମେଣ୍ଟ ବକ୍ସରେ ନିଜ ମତାମତ ଉପସ୍ଥାପନ କରନ୍ତୁ। ଭିଡ଼ିଓ ଏଇଠି ଶେଷ କରିବା, ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।